ନମସ୍କାର ଦର୍ଶକ ବନ୍ଧୁ, CUET PG entrance 2022 ପାଇଁ ଅନଲାଇନ୍ରେ କିଭଳି ଭାବରେ ଫର୍ମ ଭରିବେ, step by step process video ମାଧ୍ୟମରେ କହି ରଖିବା ଏବଂ କ'ଣ ସବୁ ଡକୁମେଣ୍ଟସ୍ ଲାଗୁଛି, କେତେ ଟଙ୍କା ଲାଗୁଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ରେଜିଷ୍ଟ୍ରେସନ୍ ଠାରୁ ଆରମ୍ଭ କରି ପ୍ରିଣ୍ଟ ପର୍ଯ୍ୟନ୍ତ ଖୁବ୍ ସହଜରେ ଏବଂ ନିଜ ମୋବାଇଲରେ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ତୁମର ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଏମିତି ଆସିଯିବ, Ministry of Education, Government of India, Common University Entrance Test CUET PG 2022 NTA। ତ ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିନେବ, ଦେଖିପାରୁଥିବ ଷ୍ଟେପ୍ସ ଟୁ ଆପ୍ଲାଏ ଅନଲାଇନ୍। ତ ଏଠି ଦେଖିପାରୁଥିବ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍, ଠିକ୍ ଅଛି। ତା ଉପରେ କ'ଣ କରିବ ନା କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏହିଭଳି ଭାବରେ ପେଜ୍ଟି ଆସିଯିବ ସାମ୍ନାରେ। ତଳକୁ ସ୍କ୍ରୋଲ୍ କରିନେବ, ଦେଖିପାରୁଥିବ registration, application form, fee payment, ଏମିତି ଡିଟେଲ୍ସ ସବୁ ପଢ଼ି ନେବ। ଦେଖ, ତୁମର ଜେନେରାଲ ପିଲାମାନଙ୍କ ପାଇଁ 800 ଟଙ୍କା ରହୁଛି। ଜେନେରାଲ, EWS, OBC, NCL ଏମାନଙ୍କ ପାଇଁ 600 ଟଙ୍କା, SC, ST, third gender ପାଇଁ 550 ଟଙ୍କା ଏବଂ PWD ପାଇଁ 500 ଟଙ୍କା ରହୁଛି ତୁମର ଏକ୍ଜାମିନେସନ୍ ଫି, ଠିକ୍ ଅଛି। ଏବଂ ତୁମର ଯଦି ଆଉଟସାଇଡ଼୍ ଇଣ୍ଡିଆ ଷ୍ଟୁଡେଣ୍ଟ ହେଉଛି, ତାହେଲେ ତା ପାଇଁ 4000 ଟଙ୍କା ରହୁଛି, ଠିକ୍ ଅଛି। ଏମିତି ତୁମର ଡିଟେଲ୍ସ ପଡ଼ିବ ଏବଂ ଆଡ଼ିସନାଲ୍ ଫି ମଧ୍ୟ ରହିଛି। ଯଦି ଗୋଟେ ପିଲା ଅଧିକ ଆପ୍ଲାଏ କରୁଛି ସବଜେକ୍ଟ ପାଇଁ, ତାହେଲେ ଆଡ଼ିସନାଲ୍ ଫି ଜେନେରାଲ୍ ପିଲାମାନଙ୍କ ପାଇଁ 200 ଟଙ୍କା, ଜେନେରାଲ, EWS, OBC, NCL ପାଇଁ 150 ଟଙ୍କା, SC, ST, PWD, third gender ସମସ୍ତଙ୍କ ପାଇଁ 150 ଟଙ୍କା ଆଡ଼ିସନାଲ୍ ଚାର୍ଜ ରହିବ, ଠିକ୍ ଅଛି। ତାପରେ ତୁମର ଆଉଟସାଇଡ଼୍ ଇଣ୍ଡିଆ ଷ୍ଟୁଡେଣ୍ଟମାନଙ୍କ ପାଇଁ 1000 ଟଙ୍କା ଆଡ଼ିସନାଲ୍ ଫି ରହିବ, ଯଦି ଏକ୍ସଟ୍ରା କୋର୍ସ ଆଡ଼୍ କରୁଛି ବା ଅନର୍ସ ଆଡ଼୍ କରୁଛି, ଠିକ୍ ଅଛି। ଏମିତି ସବୁ ଡିଟେଲ୍ସ ପଢ଼ିବ। ପଢ଼ିଲା ପରେ ତଳକୁ ସବୁ ସ୍କ୍ରୋଲ୍ କରିନେବ। ଏଠି ଦେଖୁଛ, "I have downloaded the information bulletin of CUET PG 2022, read and understood all the instructions therein as well as those mentioned above and will fill up the online application form for the CUET PG 2022 accordingly." ଠିକ୍ ଅଛି। ତୁମର ସେସବୁ ଡିଟେଲ୍ସକୁ ପଢ଼ିଛ ଏବଂ ବୁଝିପାରୁଛ ବୋଲି ସେଇଟାକୁ ଏଠି ଟିକ୍ ଚିହ୍ନ ମାରିନେବ। ତାପରେ କ୍ଲିକ୍ here two proceed, ଏଇ ଯେଉଁଟା ଦେଖୁଛ, ୟା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ତାପରେ ତୁମର ଏହିଭଳି ଭାବରେ ଆସିଯିବ ରେଜିଷ୍ଟ୍ରେସନ୍ ପର୍ସନାଲ୍ ଡିଟେଲ୍ସ, ଠିକ୍ ଅଛି। ତ ଏଠି କ୍ୟାଣ୍ଡିଡେଟ୍ସ ନେମ୍, ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ରହିଥିବ ସେଇଟାକୁ ସେମ୍ ଏଠି ମେନସନ୍ କରିଦେବ, ଠିକ୍ ଅଛି, କ୍ୟାପିଟାଲ୍ ଲେଟର୍ରେ। ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍, ସେଗୁଡ଼ାକ ଏଠି ମେନସନ୍ କରିବ। DOB ଏଠି ଦେଇଦେବ, ଠିକ୍ ଅଛି। ତୁମର ଡେ, ମନ୍ଥ, ଇୟର୍, ୟା ଉପରେ କ୍ଲିକ୍ କରିକି ଚୁଜ୍ କରିନେବ, ଠିକ୍ ଅଛି। ତାପରେ ତୁମର ରହୁଛି ଜେଣ୍ଡର। ଜେଣ୍ଡରରେ ତୁମର male, female, third gender choose କରିନେବ। ନ୍ୟାସନାଲିଟିରେ ତୁମର ଆମର ଇଣ୍ଡିଆ ପିଲାମାନେ ଇଣ୍ଡିଆ ଚୁଜ୍ କରିବ। ଅଦର ଯଦି କେହି ଷ୍ଟୁଡେଣ୍ଟ ଆପ୍ଲାଏ କରୁଛି, ସେ ତା'ର ଆଉଟସାଇଡ଼୍ ଇଣ୍ଡିଆ ଯାହା ବି ଥିବ ସେଟାକୁ ଚୁଜ୍ କରିନେବ, ଠିକ୍ ଅଛି। ଆଇଡେଣ୍ଟିଟି ଟାଇପ୍, ତ ଏଠି ତୁମର ଯେଉଁମାନଙ୍କର ଭୋଟର କାର୍ଡ଼ ରହିଛି, ଭୋଟର କାର୍ଡ଼ ଦେବ ଏବଂ ଯଦି ଭୋଟର କାର୍ଡ଼ ନାହିଁ, ରେସନ କାର୍ଡ଼ ଅଛି, ତା'ର ଫଟୋଗ୍ରାଫ ସହିତ ଦେଇପାରିବ। ବ୍ୟାଙ୍କ ପାସବୁକ୍ ୱିଥ୍ ଫଟୋଗ୍ରାଫ କିମ୍ବା ତୁମର any other valid government ID with photograph, ତ ସେଇଟାକୁ ଚୁଜ୍ କରିନେବ। ଆଧାର, ପାନ ଏସବୁ ଦେଇପାରିବ, ଠିକ୍ ଅଛି। ତାପରେ ତା ନମ୍ବରଟି ଏଠି ଏଣ୍ଟର କରିବ, ଯେଉଁଟା ବି ତୁମର ଏଠି ଦେବାକୁ ଚାହୁଁଛ, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ତା ନମ୍ବରଟି ଏଠି ଏଣ୍ଟର କରିଦେବ, ଠିକ୍ ଅଛି। ତାପରେ ତୁମର ରହୁଛି ପ୍ରେଜେଣ୍ଟ ଆଡ୍ରେସ୍, ତୁମର ପ୍ରିମିସେସ୍ ନମ୍ବର ଅର୍ ନେମ୍, ତ ସେଇଟା ତୁମର ଘର ନମ୍ବର ବା ନେମ୍, ସେଇଟାକୁ ମେନସନ୍ କରିବ। ସବ୍ ଲୋକାଲିଟି, ଏଇଟା ତୁମର ଅପସନାଲ୍ ରହୁଛି, ନଦେଲେ ବି ଚଳିବ, ଠିକ୍ ଅଛି। ଲୋକାଲିଟି ତୁମର ପାଖ ଅଞ୍ଚଳର ଗୋଟେ ନେମ୍ ଦେଇଦେବ।
ବା ତୁମ ଭିଲେଜ୍ ନେମ୍ ବି ଏଠି ଦେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ରହୁଛି ତୁମର କଣ୍ଟ୍ରି। କଣ୍ଟ୍ରିରେ ତୁମର ଏଠି ଇଣ୍ଡିଆ ଚୁଜ୍ କରିନେବ। ଷ୍ଟେଟ୍ରେ ତୁମର ଏଠି ଆମର ଓଡ଼ିଶାର ପିଲାମାନେ ଏଠି ଓଡ଼ିଶା ଚୁଜ୍ କରିବ, ଠିକ୍ ଅଛି। ତାପରେ ନିଜର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବ, ପିନ୍କୋଡ଼୍ଟି ଏଠି ଏଣ୍ଟର କରିଦେବ, ଠିକ୍ ଅଛି। ତାପରେ ତୁମର ମୋବାଇଲ୍ ନମ୍ବର ଏଠି ଏଣ୍ଟ୍ରି କରିବ। ଏଠି ତୁମର +91 ଦେବ, ଇଣ୍ଡିଆ କୋଡ଼୍, ଠିକ୍ ଅଛି। ସେଟାକୁ ଆଉ ଥରେ ଏଠି ଟାଇପ୍ କରିଦେବ ବା ତୁମର କନଫର୍ମ କରିଦେବ, ଠିକ୍ ଅଛି। ତାପରେ ରହୁଛି ଇମେଲ୍ ଆଡ୍ରେସ୍। ଇମେଲ୍ ID ଏଠି ଦେବ, ତାକୁ କନଫର୍ମ କରିବ। ତାପରେ ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର, ଏଇଟା ଅପସନାଲ୍ ରହୁଛି, ନଦେଲେ ବି ଚଳିବ, ଠିକ୍ ଅଛି। ତାପରେ ତୁମର କ'ଣ କରିବ? ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ରହିଛି, ତାପରେ ଏଇ ଯେଉଁ ରହିଛି ଟିକ୍ ଚିହ୍ନ, ତା ଉପରେ ଟିକ୍ ମାରିନେବ, ଯାହାଦ୍ୱାରା ଏଇଟା ଅଟୋମେଟିକାଲି ଫିଲ୍ ହେଇଯିବ, ଠିକ୍ ଅଛି। ଏବଂ ଯେଉଁମାନେ ସବୁ ସେମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଅଲଗା ଏବଂ ପ୍ରେଜେଣ୍ଟ ଆଉ ଗୋଟେ ଜାଗାରେ ରହୁଛନ୍ତି, ସେମାନେ ଦୁଇଟା ଯାକ ଭରିବାକୁ ପଡ଼ିବ, ଠିକ୍ ଅଛି। ତାପରେ କ'ଣ କରିବ? ଚୁଜ୍ ପାସୱାର୍ଡ଼। ତ ଏଠି ଗୋଟେ ପାସୱାର୍ଡ଼ ଏଠି ଚୁଜ୍ କରିବ, ସେଇଟାକୁ ଆଉ ଥରେ ଏଠି ଟାଇପ୍ କରିବ। ତାପରେ ସିକ୍ୟୁରିଟି କୋଶ୍ଚିନ୍, ତ ସେଇଟାକୁ କ'ଣ କରିବ? ସିଲେକ୍ଟ ଉପରେ କ୍ଲିକ୍ କରିକି ଗୋଟେ ସିକ୍ୟୁରିଟି କୋଶ୍ଚିନ୍ ଚୁଜ୍ କରିନେବ। ମୁଁ ଏଠି କରିକି ଦେଖାଇ ଦେଉଛି। ଦେଖ, ତୁମର ଏଇଭଳି ଭାବରେ ଆସିବ, "Which is the website you rarely visit?" କିମ୍ବା "What is the name of your first school?" "Which is your favourite book?" "What is your neighbour's pet name?" ତ ଏଇଟାରୁ ତୁମମାନଙ୍କ ପାଇଁ ସୁବିଧା ହେବ, ଗୋଟେ ଫେଭରାଇଟ୍ ବୁକ୍ ନେମ୍ କିମ୍ବା ତୁମର ଫାଷ୍ଟ ସ୍କୁଲ ନେମ୍, ସେ କୋଶ୍ଚିନ୍କୁ ଚୁଜ୍ କରିକି ତାର ଆନ୍ସର୍ଟି ଦେଇଦେବ, ଠିକ୍ ଅଛି। ସପୋଜ୍ ମୁଁ ଏଠି "What is the name of your first school?" ସେଟାକୁ ଚୁଜ୍ କରିନେଲି, ଠିକ୍ ଅଛି। ତାପରେ ତାର ଆନ୍ସର୍ଟି ଏଠି ଲେଖିଦେବ। ତୁମ ଫାଷ୍ଟ ସ୍କୁଲ, ଯେଉଁ ସ୍କୁଲକୁ ଯାଇଥିଲ, ସେ ସ୍କୁଲଟିକୁ ମେନସନ୍ କରିଦେବ, ଠିକ୍ ଅଛି। ତାପରେ ତୁମର ରହୁଛି ଏଣ୍ଟର ସିକ୍ୟୁରିଟି ପିନ୍। ତୁମର ଏଇ ଯେଉଁ ପିନ୍ଟି ଦେଖୁଛ ବା ସିକ୍ୟୁରିଟି ପିନ୍ ବା କ୍ୟାପଚା ଯେଉଁଟାକୁ କୁହାଯାଏ, ସେଟାକୁ ଏଠି ଏଣ୍ଟର କରିବ। ଏବଂ ତୁମର ଯେଉଁଟା ରହିଲା ମୋବାଇଲ୍ ନମ୍ବର, ଇମେଲ୍, ସେଇଟା ଭାଲିଡ଼ ଦେବ। ଏବଂ ଯେଉଁ ପାସୱାର୍ଡ଼ଟି ଦେଉଛ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ପାସୱାର୍ଡ଼ଟିକୁ ତୁମର ନୋଟ୍ ଡାଉନ୍ ତୁମର ଲେଖିକି ରଖିଦିଅ, ଯେଉଁଟାକି ଫ୍ୟୁଚର୍ ରେଫରେନ୍ସ ପାଇଁ, ଠିକ୍ ଅଛି। ତାପରେ କ'ଣ କରିବ? ଏଇ ଯେଉଁ ସବମିଟ୍ ବଟନ୍ ରହୁଛି, ତା ଉପରେ କ୍ଲିକ୍ କରିନେବ। ବର୍ତ୍ତମାନ ତୁମର ଏହିଭଳି ଭାବରେ ଆସିଯିବ, "Please review the following informations carefully. If you would like to change any information entered, you may do so by pressing edit registration form or press submit and send OTP button." ଠିକ୍ ଅଛି। ଯଦି ତୁମର କିଛି କରେକ୍ସନ୍ କରିବାର ଅଛି, ଏଡ଼ିଟ୍ ରେଜିଷ୍ଟ୍ରେସନ୍ ଫର୍ମ ତା ଉପରେ କ୍ଲିକ୍ କରିବ, ନଚେତ୍ ତୁମର "I agree, submit and send OTP" ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ କ'ଣ କର, ଏଇ ରିଭ୍ୟୁ ପେଜ୍ଟା ଯେଉଁ ରହୁଛି, ସେଟାକୁ କ୍ଲୋଜ୍ ମାରିନିଅ, ଠିକ୍ ଅଛି। ତାପରେ ତୁମର ଯାହା ବି ସବୁ ଇନଫର୍ମେସନ୍ ଦେଇଛ, ସେସବୁ ଠିକ୍ ଅଛି ବୋଲି I agri ତା ପାଖରେ ଟିକ୍ ଚିହ୍ନ ମାରିନିଅ, ଠିକ୍ ଅଛି। ତ ମୁଁ କ'ଣ କରୁଛି, ଏଗୁଡ଼ାକ ସବୁ ଠିକ୍ ଅଛି ବୋଲି ମୁଁ ଏଠି ଟିକ୍ ଚିହ୍ନ ମାରି ନେଉଛି, ଠିକ୍ ଅଛି। ଯାହା ବି ସବୁ ଆମେ ଏଣ୍ଟର କରିଛନ୍ତି। ତାପରେ ଏଠି ଡିକ୍ଲାରେସନ୍ଟାକୁ ଭଲ ଭାବରେ ପଢ଼ିଦେବ। ତାପରେ I agri ତା ଉପରେ କ୍ଲିକ୍ କରିନେବ। ତାପରେ ସବମିଟ୍ ଆଣ୍ଡ ସେଣ୍ଡ OTP ତା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ଏମିତି ଆସିଯିବ, "Do you wish to submit registration form and get OTP?" ଏଇ ଯେଉଁ ରହିଛି ୟେସ୍, ତା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ଏଠି ଯେଉଁ ମୋବାଇଲ୍ ନମ୍ବରଟି ଦେଇଛ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯାଇଥିବ, ସିଷ୍ଟମ୍ ଜେନେରେଟେଡ଼ OTP, ଠିକ୍ ଅଛି। ସେଟାକୁ ଏଠି ଏଣ୍ଟର କରିଦେବ, ଠିକ୍ ଅଛି। ଏବଂ ଯେଉଁମାନଙ୍କର OTP ନ ଯାଉଛି, ରିସେଣ୍ଡ OTP ଉପରେ କ୍ଲିକ୍ କରିକି ଆଉଥରେ ମଧ୍ୟ OTP ପଠାଇ ପାରିବ। ତାପରେ ସବମିଟ୍ ରେଜିଷ୍ଟ୍ରେସନ୍ ଫର୍ମ ତା ଉପରେ କ୍ଲିକ୍ କରିନେବ, ଠିକ୍ ଅଛି। ବର୍ତ୍ତମାନ ତୁମର ଏହିଭଳି ଭାବରେ ଆସିଯିବ, Common University Entrance Test CUET PG 2022। ଏଠି ନେମ୍, ଆପ୍ଲିକେସନ୍ ନମ୍ବର ଶୋ କରିବ, registration form completed, application form incomplete, fee payment incomplete, ଠିକ୍ ଅଛି। ତ ଏଠି କ'ଣ କରିବ? ତଳକୁ ତଳକୁ ସ୍କ୍ରୋଲ୍ କରିନେବ। ସ୍କ୍ରୋଲ୍ କରିନେଲା ପରେ ତୁମର ଏଇ ଯେଉଁ ଦେଖୁଛ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି, ତା ଉପରେ କ୍ଲିକ୍ କରିବ। ବର୍ତ୍ତମାନ କ'ଣ କରିବ ନା କଣ୍ଟାକ୍ଟ ଡିଟେଲ୍ସରେ ତୁମର ଆଡ୍ରେସଟି ମେନସନ୍ ରହିଥିବ, ସେଟାକୁ କ୍ୟାପଚା ଦେଇକି ସବମିଟ୍ କରିଦେବ। ତାପରେ ପର୍ସନାଲ୍ ଡିଟେଲ୍ସ ଆସିବ। ତ ଏଠି candidate name, date of birth, ଜେଣ୍ଡର, ଏସବୁ ଯାହା ବି ରେଜିଷ୍ଟ୍ରେସନ୍ ବେଳେ ଦେଇଥିଲେ ସେସବୁ ଭରିକି ରହିଥିବ। ତାପରେ ତୁମର ଏଠି ଷ୍ଟେଟ୍ ଡୋମିସିଲ୍, ତ ଏଠି ଓଡ଼ିଶାର ପିଲାମାନେ ଓଡ଼ିଶା ଚୁଜ୍ କରିନେବ। ତାପରେ କ୍ୟାଟାଗୋରୀ ତୁମର ଯାହା ବି ଥିବ, ଜେନେରାଲ, SC, ST, EWS, OBC, NCL, ସେଟାକୁ ଏଠୁ ଚୁଜ୍ କରିନେବ। ଠିକ୍ ଅଛି, ତ ଏଠି ଆମେ ଚୁଜ୍ କରିନେଲେ। ତାପରେ ରହୁଛି PWD ଅଛି କି ନାହିଁ। ଯଦି PWD ଥିବ ୟେସ୍ ଦେବ, ନଚେତ୍ ନୋ ଦେଇଦେବ। ସ୍ପୋର୍ଟସ୍ କୋଟା ଯାହାର ରହିଛି ୟେସ୍ ଦେବ, ନଚେତ୍ ତୁମର ନୋ ଦେଇଦେବ। ଠିକ୍ ଅଛି। ତାପରେ ତୁମର ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନଙ୍କର ଅଛି ୟେସ୍ ଦେବ, ନଥିଲେ ତୁମର ନୋ ଦେଇଦେବ। ଠିକ୍ ଅଛି। ତାପରେ ତୁମର ଫ୍ୟାମିଲି ଆନୁଆଲ୍ ଇନକମ୍ ଯାହା ରହିଥିବ ସେଇଟାକୁ ଏଠି ଏଣ୍ଟର କରିବ ତୁମର ଇନକମ୍ ସାର୍ଟିଫିକେଟ୍ ଅନୁସାରେ। ରିଲିଜିଅନ୍ ହିନ୍ଦୁ ଦେଇଦେବ, ଇଣ୍ଡିଆନ୍ ନ୍ୟାସନାଲିଟିରେ ଦେଇଦେବ। ଯଦି ଜବ୍ କରିଛ ତାହେଲେ ତୁମର ଏମ୍ପ୍ଲଏଡ଼୍ ଦେବ, ଯଦି ନ କରିଛ ଅନଏମ୍ପ୍ଲଏଡ଼୍ ଦେଇଦେବ। ଠିକ୍ ଅଛି। ତାପରେ are you Kashmir migrant? ତୁମର କାଶ୍ମୀର ମାଇଗ୍ରାଣ୍ଟ ଯଦି ତାହେଲେ ୟେସ୍ ଦେବ, ନଚେତ୍ ନୋ ଦେଇଦେବ। ଆଧାରଟା ତୁମର CUT ବା CUETକୁ ଆଭେଲେବୁଲ୍ କରିବାର ଯଦି ଅଛି, ଅପସନ୍ ୱାନ୍ରେ କ୍ଲିକ୍ କରିକି ଆଧାରଟାକୁ ତୁମେ ଆଭେଲେବୁଲ୍ କରିବ CUET PGକୁ, ନଚେତ୍ ତୁମର not ଅପ୍ଟେଡ଼ ଦେଇଦେବ। ଠିକ୍ ଅଛି। ତୁମର ଫାଷ୍ଟ ଅପସନ୍ଟି ଦେଇଦେବ ଅପ୍ଟେଡ଼। ଠିକ୍ ଅଛି। ଏବଂ ତୁମର ଆଧାର ନମ୍ବରଟି ଦେଇଦେବ, ସେଇଟା ଭଲ ହେବ। ଠିକ୍ ଅଛି। ଏଇଟା ଯେହେତୁ ରହୁଛି ଆମର ଆପ୍ଲାଏ ପ୍ରୋସେସ୍ ଭିଡ଼ିଓଟା, ତ ସେଥିପାଇଁ ମୁଁ ଏଠି ଦେଉନାହିଁ। ଠିକ୍ ଅଛି। ତାପରେ ରହୁଛି ତୁମର CUCET 2021, ଯେଉଁଟାକି ତୁମର ଏଠି ଅପଡ଼େଟ୍ ହୋଇନାହିଁ ପ୍ରାୟତଃ। ଠିକ୍ ଅଛି। ଆପ୍ଲାଏ ଫର୍ CUCET 2021 ରହିଛି, ସେମାନଙ୍କ ତରଫରୁ ଏଇଟା ପ୍ରୋବ୍ଲେମ୍ ରହିଛି। ତ ଆମର କିଛି କରିବାର ନାହିଁ। ପ୍ରିଣ୍ଟ କଲା ବେଳେ ତୁମର ଏଇଟା ଯଦି ଅପଡ଼େଟ୍ ହେଇକି ଆସୁଛି, ସେଇଟା CUET 2022 ହେଇକି ଆସିବ। ଠିକ୍ ଅଛି। ଏଇଟା ସର୍ଭର ପ୍ରୋବ୍ଲେମ୍ ମେ ବି ଥାଇପାରେ। ଠିକ୍ ଅଛି। ତାପରେ ତୁମର ଫାଦର ଅକୁପେସନ୍, ତାପରେ ଫାଦର କ୍ୱାଲିଫିକେସନ୍ ବା ତୁମର ଗାର୍ଡ଼ିଆନ୍ କ୍ୱାଲିଫିକେସନ୍, ତାପରେ ତୁମର ମଦର ଅକୁପେସନ୍, ମଦରଙ୍କର କ୍ୱାଲିଫିକେସନ୍। ଠିକ୍ ଅଛି। ଆଉ ଯେଉଁମାନଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ଦେବ। ଯଦି କ୍ୱାଲିଫିକେସନ୍ କିଛି ନାହିଁ, ଯଦି ଏମିତି ମେଟ୍ରିକୁଲେଟ୍, ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଲେବୁଲ୍ ଏମିତି କିଛି ପଢ଼ିଛନ୍ତି, ସେଗୁଡ଼ାକ ଚୁଜ୍ କରିପାରିବ। ଯଦି ତୁମର ଏମିତି fifth class, seventh class, eight class ଏମିତି ପଢ଼ିଛନ୍ତି, ତାହେଲେ ତୁମର ଦେଇଦେବ ଅଦର। ଏବଂ ଯଦି କିଛି ବି ପଢ଼ିନାହାନ୍ତି ଏବଂ ସିଗ୍ନେଚର୍ ମାରୁନାହାନ୍ତି, ଟିପ ଦେଉଛନ୍ତି, ତାହେଲେ ସେ ଜାଗାରେ ଇଲିଟରେଟ୍ ବୋଲି ଦେଇଦେବ। ଠିକ୍ ଅଛି। ଯଦି ସିଗ୍ନେଚର୍ କରିପାରୁଛନ୍ତି, ତାହେଲେ ତୁମର ଅଦର ହିଁ ପକାଇଦେବ। ଯଦି କିଛି ମେଟ୍ରିକ୍ ପାସ୍ କରିନାହାନ୍ତି କିମ୍ବା 12th କିମ୍ବା ଗ୍ରାଜୁଏସନ୍ କିଛି ବି ପାସ୍ କରିନାହାନ୍ତି। ଠିକ୍ ଅଛି। ତାପରେ ତୁମର ଟେଷ୍ଟ ପେପର୍ କୋଡ଼୍, ପେପର୍ କୋଡ଼୍ଟା ତୁମର ଠିକ୍ସେ ଦେଖିବ। ମୁଁ ଦେଇଦେବି ତୁମକୁ ପେପର୍ କୋଡ଼୍ର ଲିଷ୍ଟଟି, ସେଇଟାକୁ ତୁମେ ଟେଲିଗ୍ରାମରୁ ଦେଖିବ। ଦେଖିକି ତୁମର ଯେଉଁ ପେପର୍ କୋଡ଼୍ ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ସେଇଟା ଏଠି ଚୁଜ୍ କରିବ। ଠିକ୍ ଅଛି। ତାପରେ ତୁମର ଏକ୍ଜାମ୍ ସେଣ୍ଟର ଓଡ଼ିଶାର ବହୁତ ଜାଗାରେ ଆଭେଲେବୁଲ୍ ରହିଛି। ଯେମିତିକି ମୁଁ ଏଠି କହୁଛି, ତୁମର ଓଡ଼ିଶା ଫାଷ୍ଟ ସବୁ ଚୁଜ୍ କରିଦେବ ଷ୍ଟେଟ୍ରେ। ତାପରେ ତୁମର ଏଠି ଚୁଜ୍ କରିବ, ଯେମିତିକି ମୁଁ ଏଠି ଚୁଜ୍ କରିଦେଇଛି ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ। ସେଇଭଳି ଭାବରେ ଓଡ଼ିଶାର ବହୁତ ଜାଗାରେ CUCET exam centre ଏଥର ହେବାର ଅଛି, ତ ସେଗୁଡ଼ାକ ସବୁ ଚୁଜ୍ କରିଦେଇକି ତାପରେ ତୁମର ସବମିଟ୍ ମାରିଦେବ। ଠିକ୍ ଅଛି। ତାପରେ ତୁମର ଏଇଭଳି ଭାବରେ ଆସିଯିବ subject or language and universities। ଠିକ୍ ଅଛି। ସେଗୁଡ଼ାକ ସବୁ ଚୁଜ୍ କରିବାକୁ ପଡ଼ିବ। ଦେଖ, ଟେଷ୍ଟ ପେପର୍ କୋଡ଼୍ ତୁମର ଅଲରେଡ଼ି ଚୁଜ୍ କରିଥିଲେ ଆମେ। ସେଇ ପେପର୍ କୋଡ଼୍ରେ ତୁମର କେଉଁ ସବଜେକ୍ଟ ବା ଲାଙ୍ଗୁଏଜ୍, ତ ସେଟା ଅଲରେଡ଼ି ୱେବ୍ ପୋର୍ଟାଲରେ ଆଭେଲେବୁଲ୍ ଅଛି ବା ଇନଫର୍ମେସନ୍ ବୁଲେଟିନ୍ରେ ଆଭେଲେବୁଲ୍ ରହିଛି। ସେଥିପାଇଁ ଏଟା କିଛି ଦେବା ଦରକାର ନାହିଁ। କେବଳ ତୁମର କୋଶ୍ଚିନ୍ କେଉଁ ମିଡ଼ିୟମରେ ଆସିବ, ସେଇଟାକୁ ଏଠି ଚୁଜ୍ କରିବାର ଅଛି। କେବଳ ପାର୍ଟ ଏ ବା ସେକ୍ସନ୍ ଏରେ ତୁମର ହିନ୍ଦୀରେ କୋଶ୍ଚିନ୍ ଚାହୁଁଛ ନା ଇଂଲିଶରେ ଚାହୁଁଛ। ଠିକ୍ ଅଛି। ତାପରେ ତୁମର ଏଠି ଇଂଲିଶରେ ଚାହୁଁଛି, ତ ମୁଁ ଏଠି ଇଂଲିଶ ଚୁଜ୍ କରିନେଲି। ତାପରେ ୟୁନିଭର୍ସିଟି କେଉଁଠି ସବୁ ଦେବାକୁ ଚାହୁଁଛି, ତ ମୁଁ ଏଠି ଯେତିକି ବି ୟୁନିଭର୍ସିଟି ଏଠି ଅପସନ୍ରେ ଥିବ, ମୁଁ ସବୁ ଦେବାକୁ ଚାହୁଁଛି, ତ ଏଠି ସିଲେକ୍ଟ ଅଲ୍ ମାରିଦେଲି। ଠିକ୍ ଅଛି। ଯେଉଁମାନେ ବି ତୁମର ଏଠୁ ଚୁଜ୍ କରିପାରିବ, ଯେତୋଟି ୟୁନିଭର୍ସିଟି ଥିବ ସେସବୁକୁ ଦେଖିବ। ଦେଖିକି ତୁମର ଯେଉଁଠି ସୁବିଧା ହେଉଛି, ତୁମେ ସେଇଟାକୁ ଚୁଜ୍ କରିବ। ଠିକ୍ ଅଛି। ପେପର୍ କୋଡ଼୍ 63 ପାଇଁ ସପୋଜ୍ ମୋର ଏଠି କୋଶ୍ଚିନ୍ ଇଂଲିଶରେ ଆସିବାର ଅଛି, ସେକ୍ସନ୍ ଏରେ ଦରକାର କରୁଛି, ତ ମୁଁ ଏଠି ଇଂଲିଶ ଦେଇଦେଲି ଏବଂ କେଉଁ ୟୁନିଭର୍ସିଟିରେ ସେଇଟା ଆଭେଲେବୁଲ୍ ରହିଛି, ତ ସେଇଟାକୁ ମୁଁ କ'ଣ କଲି, ଏଠି ଚୁଜ୍ କରିନେଲି। ଏଇ କୋର୍ସରେ ମୋର ଏଇ ୟୁନିଭର୍ସିଟି ଚୁଜ୍ କଲି। ଠିକ୍ ଅଛି। ତାପରେ ତୁମର କୋର୍ସ କୋଡ଼୍ 71 ପାଇଁ ମୋର ସପୋଜ୍ ଇଂଲିଶରେ ପେପର୍ ଏ ବା ସେକ୍ସନ୍ ଏର କ୍ୱେଶ୍ଚନ୍ ଦରକାର, ତ ମୁଁ ଏଠି ଇଂଲିଶ ଚୁଜ୍ କରିନେଲି। ଯେଉଁମାନେ ହିନ୍ଦୀରେ ବି ଚାହୁଁଛ, ଚୁଜ୍ କରିପାରିବ, ଠିକ୍ ଅଛି। କିନ୍ତୁ ପାର୍ଟ ବିଟା ସେମାନଙ୍କର କ୍ୱେଶ୍ଚନ୍ ଯାହା ବି ରହିଥିବ, ତୁମର ପର୍ଟିକୁଲାର କିଛି ଅନର୍ସ ଯଦି ହେଉଛି, ତ ସେଥିପାଇଁ ତୁମର ଇଂଲିଶର କ୍ୱେଶ୍ଚନ୍ ଆସିବ। ଯଦି କିଛି ଲାଙ୍ଗୁଏଜ୍ ସବଜେକ୍ଟ ହେଉଛି, ଯେମିତିକି ହିନ୍ଦୀ, ଉର୍ଦ୍ଦୁ, ସାଂସ୍କ୍ରିଟ, ତ ସେଇଟା ତୁମର ସେଇ ଲାଙ୍ଗୁଏଜରେ ହିଁ ତୁମର କ୍ୱେଶ୍ଚନ୍ ଆସିଯିବ, ଠିକ୍ ଅଛି। ତ ମୁଁ ଏଠି ୟୁନିଭର୍ସିଟି ଚୁଜ୍ କରିନେଲି, ଠିକ୍ ଅଛି। ତାପରେ ତୁମର ସିକ୍ୟୁରିଟି ପିନ୍, ଏ ଯେଉଁ ପିନ୍ଟି ଦେଖୁଛ, ସେଇଟା ଏଠି ଏଣ୍ଟର କରିଦେବ। ତାପରେ ତୁମର କ'ଣ କରିବ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତାପରେ ତୁମର ଆସିଯିବ ଏଜୁକେସନ୍ ଡିଟେଲ୍ସ, ଠିକ୍ ଅଛି। ତୁମର 10th ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ତ ଏଠି ପାସ୍ ଷ୍ଟାଟସ୍ରେ ପାଷ୍ଟ ଏଠି ଚୁଜ୍ କରିବ। ସିଲେକ୍ଟ ଇୟର୍ ଅଫ୍ ପାସିଂ, ତ କେବେ ପାସ୍ କରିଛ ସେଇଟାକୁ ଏଠି ଚୁଜ୍ କରିବାକୁ ପଡ଼ିବ, ଠିକ୍ ଅଛି। ମୁଁ ଏଠି ଚୁଜ୍ କରିନେଉଛି। ତାପରେ ହେଉଛି course or stream name, 10th or equivalent, select board। ଆମର ବୋର୍ଡ଼ କ'ଣ ଥିଲା, ୟୁନିଭର୍ସିଟି, ଇନଷ୍ଟିଚ୍ୟୁସନ୍ ଯାହା ଥିଲା ଏଠି ଚୁଜ୍ କରିବ, ଠିକ୍ ଅଛି। ଓଡ଼ିଶାର ପିଲାମାନେ ଯେଉଁମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ପାସ୍ କରିଛ, ତ ଏଠି ତଳକୁ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିକି ତୁମର Odisha Board of Secondary Education choose କରିନେବ, ଠିକ୍ ଅଛି। ଭଲସେ ତୁମର ହେଉଛି ଯାହା ବି ସାର୍ଟିଫିକେଟ୍ ଥିବ, ସେଇଟାକୁ ଦେଖିକି ଏଠି ଚୁଜ୍ କରିବ, ଠିକ୍ ଅଛି। ତାପରେ ହେଉଛି ରେଜଲ୍ଟ ମୋଡ଼୍, ତୁମର ପରସେଣ୍ଟେଜରେ ଥିଲା କି CGPAରେ ଥିଲା, ସେଇଟାକୁ ଏଠି ଦେଇଦେବ, ଠିକ୍ ଅଛି। ତାପରେ ଟୋଟାଲ୍ ମାର୍କ କେତେ ଥିଲା, କେତେ ମାର୍କ ରହିଛି, ତ ଏଠି ମେନସନ୍ କରିବ। ତାପରେ ଏଠି ଅଟୋମେଟିକାଲି ପରସେଣ୍ଟେଜ୍ ଆସିଯିବ। ରୋଲ୍ ନମ୍ବର ଦେବ ଏବଂ ତୁମର ଇନଷ୍ଟିଚ୍ୟୁଟ୍ ନେମ୍ଟି ଏଠି ଦେଇଦେବ ବା ସ୍କୁଲ ନେମ୍ଟି ତୁମର ଏଠି ଦେଇଦେବ, ଠିକ୍ ଅଛି। ସେଇଭଳି ଭାବରେ ଆସିବ 12th ଅର୍ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍, ତ ଏଠି ପାସ୍ ଷ୍ଟାଟସ୍ରେ ଦେଇଦେବ ପାଷ୍ଟ, ଠିକ୍ ଅଛି। ଇୟର୍ ଅଫ୍ ପାସିଂ ଦେଇଦେବ ଏଠି। ମୁଁ ଏଠି ଦେଇଦେଲି ସପୋଜ୍ 2018। କୋର୍ସ, ତ ଏଠି ଦେଇଦେବ 12th ଅର୍ ଇକ୍ୱିଭାଲେଣ୍ଟ। ବୋର୍ଡ଼ରେ ଏଠି ତୁମର ଚୁଜ୍ କରିନେବ। ଆମର ଓଡ଼ିଶାର ପିଲାମାନେ ଯଦି ଓଡ଼ିଶାରେ ଥିବା କଲେଜମାନଙ୍କରୁ ପଢ଼ୁଛ, ତ ଏଠି ତୁମର Odisha Council of Higher Secondary Education, CHSE, ଠିକ୍ ଅଛି, ଦେଇଦେବ। ରେଜଲ୍ଟ ମୋଡ଼ରେ ତୁମର ଦେଇଦେବ ପରସେଣ୍ଟେଜ୍ କିମ୍ବା CGPA, ଆମର ପରସେଣ୍ଟେଜ୍ ଦେବ, ଠିକ୍ ଅଛି। ତାପରେ ତୁମର ରୋଲ୍ ନମ୍ବର, ଇନଷ୍ଟିଚ୍ୟୁଟ୍ ନେମ୍ ଏଠି ମେନସନ୍ କରିବ ବା ତୁମର କଲେଜ ନେମ୍ ଯାହା ବି ରହିଥିବ ଏଠି ମେନସନ୍ କରିବ। ତାପରେ ଟୋଟାଲ୍ ମାର୍କ ରହୁଛି କେତେ ତୁମର ଏଠି 600, ଏଠି କେତେ ମାର୍କ ରହିଥିଲା ଏବଂ ଅଟୋମେଟିକାଲି ପରସେଣ୍ଟେଜ୍ ଏଠି କ୍ୟାପଚର୍ ହେଇଯିବ, ଠିକ୍ ଅଛି। ତାପରେ ହେଉଛି ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଦେଖ, ଯେଉଁମାନେ ପାସ୍ ଅଲରେଡ଼ି କରିସାରିଛ, ଫାଷ୍ଟ ଦେବ, ନଚେତ୍ ତୁମର ଆପିୟରିଂ ଦେଇଦେବ ଯଦି ଥାର୍ଡ଼ ଇୟର୍ ଅଛି, ବର୍ତ୍ତମାନ ସରିନାହିଁ +3, ଠିକ୍ ଅଛି। ତାପରେ ତୁମର କୋର୍ସ ଅର୍ ଷ୍ଟ୍ରିମ୍, ତ ଏଠି BSc, BA, BCom ଯାହା ଥିବ ଏଠି ଚୁଜ୍ କରିନେବ। ତ ମୁଁ ଏଠି ଚୁଜ୍ କରିନେଲି। ତାପରେ name of board or university, ତ ଦେଖ, ଏଠୁ ୟୁନିଭର୍ସିଟି ଚୁଜ୍ କରିବ, ଠିକ୍ ଅଛି। ଏଠି ସବୁ ଦେଖିବ, ଏଠି ଯଦି ତୁମର ୟୁନିଭର୍ସିଟି ରହିଛି ଚୁଜ୍ କରିକି ଦେବ, ଯଦି ନ ରହୁଛି ଭଲସେ ଦେଖିବ ଏଇ ଲିଷ୍ଟଟିକୁ, ଠିକ୍ ଅଛି। ତ ମୁଁ ଏଠି କ'ଣ କରୁଛି ନା, ଏଠି ଦେଖିଲି କି ୟୁନିଭର୍ସିଟି ନେମ୍ଟି ଭଲସେ ଟିକେ ଦେଖିବ, ତୁମର ରହିଥିବ ଇନଷ୍ଟିଚ୍ୟୁଟ୍ର ନେମ୍ଟି, ଠିକ୍ ଅଛି। ତ ସେଇଟାକୁ ଚୁଜ୍ କରିବ। ମୁଁ ଏଠି ଅଦର ଦେଇଦେଉଛି, କାହିଁକିନା ଏଠି ବହୁତ ସମୟ ଲାଗିଯିବ ଏଠୁ ଚେକ୍ କରିବା ପାଇଁ ଲିଷ୍ଟଟିକୁ, ଠିକ୍ ଅଛି। ତାପରେ ତୁମର ବୋର୍ଡ଼ ଅର୍ ୟୁନିଭର୍ସିଟି, ଏଠି ଯେଉଁ ଅଦର ଦେଲ, ତାହେଲେ ଏଠି ମେନସନ୍ କରିବ। ଯଦି ତୁମର ନେମ୍ଟି ଏଠି ଶୋ କରୁଥିବ, କିଛି ବି ମେନସନ୍ କରିବାର ନାହିଁ, ଠିକ୍ ଅଛି। ଅଦର ଯଦି ଦେଉଛ, ଯଦି ସେ ଲିଷ୍ଟରେ ତୁମ ୟୁନିଭର୍ସିଟିର ନାମ ନାହିଁ, ତାହେଲେ ତୁମେ ଅଦର ଦେଇକି ଏଠି ସେଇ ୟୁନିଭର୍ସିଟିର ନାମଟାକୁ ଲେଖିବ, ଠିକ୍ ଅଛି। ତାପରେ ତୁମର ରୋଲ୍ ନମ୍ବରଟି ଦେଇଦେବ ଏଠି। ତାପରେ ତୁମର ଇନଷ୍ଟିଚ୍ୟୁସନ୍ର ନେମ୍, ଆଡ୍ରେସଟାକୁ ଏଠି ଦେଇଦେବ, ଠିକ୍ ଅଛି। ତାପରେ ତୁମର ସିକ୍ୟୁରିଟି ପିନ୍ଟି ଏଠି ଏଣ୍ଟର କରିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତାପରେ କ'ଣ କରିବ ନା, ତଳକୁ ତଳକୁ ସ୍କ୍ରୋଲ୍ କରିବ, ଦେଖିପାରୁଥିବ ତୁମର ଆଡ଼ିସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ତ ଏଠି ଯଦି ତୁମର କୌଣସି ନ୍ୟାସନାଲ୍ ଲେବୁଲ୍ ଏଣ୍ଟ୍ରାନ୍ସରେ ପାସ୍ କରିଛ, ତ ଏଠି ତୁମେ ଚୁଜ୍ କରିପାରିବ। ଯଦି ନ ଅଛି କିଛି ନ୍ୟାସନାଲ୍ ଲେବୁଲ୍ ଦେଖିପାରୁଥିବ ଏଠି, "Have you appeared and passed any other national level exam?" ତ ଯଦି କିଛି ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍ ଆପିୟର କରିଛ କିମ୍ବା ପାସ୍ କରିଛ, ତାହେଲେ ଇଏ ହେଇଥିବ। ଯଦି ନ ଅଛି, ନୋ ଦେଇଦେବ। ତାପରେ ତୁମର ସିକ୍ୟୁରିଟି ପିନ୍ଟି ଏଠି ଏଣ୍ଟର କରିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ତାପରେ ତୁମର ଏଇଭଳି ଭାବରେ ଆସିଯିବ ଅପଲୋଡ଼ ଡକୁମେଣ୍ଟ। ତୁମର ଫଟୋ ଦେବ ଗୋଟେ, ଯେଉଁଟାକି ମିନିମମ୍ ସାଇଜ୍ 10 KB, maximum size 100 KB। ଠିକ୍ ଅଛି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ତୁମର ଏଠି ଅପଲୋଡ଼ କରିଦେବ। ତାପରେ ସିଗ୍ନେଚର୍ ଗୋଟେ ଅପଲୋଡ଼ କରିବ, ଯେଉଁଟାକି ମିନିମମ୍ ସାଇଜ୍ 4 KB, maximum size 100 KB। Choose file ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦେବ। ଠିକ୍ ଅଛି। ତାପରେ ତୁମର କ୍ୟାପଚା ବା ସିକ୍ୟୁରିଟି ପିନ୍ଟା ଦେଇଦେଇକି ଫଟୋ ଏବଂ ସିଗ୍ନେଚର୍କୁ ଅପଲୋଡ଼ କରିଦେବ। ତାପରେ ଏଇଭଳି ଭାବରେ ଆସିଯିବ review page। Please review the following information before final submit. If you want to change any information, please use the links provide on the left menu bar. ଠିକ୍ ଅଛି। ତ ଏଟାକୁ କ୍ଲୋଜ୍ କରିନେବ। ତଳକୁ ତଳକୁ ସ୍କ୍ରୋଲ୍ କରିକି ଡିଟେଲ୍ସ ଦେଖିବ। ତାପରେ ସବୁ ଏଗୁଡ଼ିକ ଠିକ୍ ମାନିନେବ। ଏଗୁଡ଼ା ସବୁ ଯାହା ବି ସବୁ ଦେଇଛ ଇନଫର୍ମେସନ୍, ସେସବୁ ଠିକ୍ ଅଛି ବୋଲି। ଠିକ୍ ଅଛି। ଏମିତି ସବୁ ଟିକ୍ ମାରିନେବ। ତାପରେ ଡିକ୍ଲାରେସନ୍ ଦେଖୁଛ ତ, ଏଠି ପଢ଼ିଦେବ। ତାପରେ I agri, ତା ଉପରେ କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ ଏମିତି ଆସିଯିବ ଫାଇନାଲ୍ ସବମିସନ୍ ଅଫ୍ ଆପ୍ଲିକେସନ୍। ଠିକ୍ ଅଛି। ୟା ଉପରେ କ୍ଲିକ୍ କରିନେବ। ତାପରେ ଏମିତି ଆସିବ, "Are you sure want to submit the application form?" ଏଇ ଯେଉଁ ଦେଖୁଛ ୟେସ୍, ତା ଉପରେ କ୍ଲିକ୍ କରିବ। ତାପରେ ତୁମର ଆସିବ registration form, view application form completed, fee payment incomplete। ତ ଏଠି ତଳକୁ ତଳକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିକି ଏଠି ଦେଖିବ। ଦେଖିକି ତୁମର ଏଠି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ, ତାପରେ "Your email ID yet to be verified, click here to verify email ID first." ଠିକ୍ ଅଛି। ତାପରେ ତୁମେ କ'ଣ କରିବ? ଇମେଲ୍ ଆଇଡ଼ିଟାକୁ ଭେରିଫାଏ କରିଦେବ। ଏଇଟା ଯେହେତୁ ଜେନେରାଲ୍ କାଟାଗୋରୀ ପାଇଁ ଆମେ ପକାଇଥିଲେ, 800 ଟଙ୍କା ଏଠି ଫିଜ୍ ଲାଗୁଛି। ତ ଫାଷ୍ଟ ମୁଁ କ'ଣ କରୁଛି, ଏଠି ଇମେଲ୍ ଆଇଡ଼ିଟା ଭେରିଫାଏ କରିନେଉଛି। ଠିକ୍ ଅଛି। ଯଦି କିଛି ଭୁଲ ଅଛି ଆପ୍ଲିକେସନ୍ ଫର୍ମରେ, ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି ମଧ୍ୟ ଏଡ଼ିଟ୍ କରିପାରିବ। ଠିକ୍ ଅଛି। ଥରେ ସକ୍ସେସଫୁଲ୍ ପେମେଣ୍ଟ ହେଇଗଲା ପରେ ତୁମର ଆଉ କିଛି ବି କରେକ୍ସନ୍ କରିପାରିବନି। ଠିକ୍ ଅଛି। ତାପରେ ଦେଖିପାରୁଥିବ, ତୁମର ଇମେଲ୍ ଆଇଡ଼ି ମଧ୍ୟ ଭେରିଫାଏ ହେଇଗଲା, ମୋବାଇଲ୍ ନମ୍ବର ବି ତୁମର ଭେରିଫାଏ ଅଲରେଡ଼ି ହେଇଯାଇଛି। ଠିକ୍ ଅଛି। ଏଠି ଦେଖିପାରୁଥିବ, ବର୍ତ୍ତମାନ ଦେଖୁଛ ପେ ଏକ୍ଜାମିନେସନ୍ ଫି, ତା ଉପରେ କ୍ଲିକ୍ କରିବା। ଠିକ୍ ଅଛି। ତ ଏଇଭଳି ଭାବରେ ଆସିଯିବ name, application number, examination fee payment। ଏଠି ଅନଲାଇନ୍ ପେମେଣ୍ଟ, ୟା ଉପରେ କ୍ଲିକ୍ କରିବ। ପ୍ରୋସିଡ଼୍ ଫର୍ ପେମେଣ୍ଟ, ତା ଉପରେ କ୍ଲିକ୍ କରିନେବ। ବର୍ତ୍ତମାନ ଏଇଭଳି ଆସିଯିବ Common University Entrance Test CUET 2022। Fee payment କରିବାକୁ ଅଛି 800। Candidate name, application number, DOB ଏଠି ସବୁ ମେନସନ୍ ଥିବ। ଏକ୍ଜାମିନେସନ୍ ଫି ପେମେଣ୍ଟ, ଯେଉଁଟାକି SBI, MOPS, debit card, credit card, UPI, net banking। ତ ମୁଁ ଏଠି ଚୁଜ୍ କରିନେଉଛି ଗୋଟେ। ଠିକ୍ ଅଛି। ତାପରେ ପ୍ରୋସିଡ଼୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିନେଉଛି। ଠିକ୍ ଅଛି। ତାପରେ ତୁମର ଏଇଭଳି ଭାବରେ ଆସିବ। ଯଦି SBI net ବ୍ୟାଙ୍କିଂରେ ଦେଉଛ, 5.9 ରୁପିଜ୍ ଚାର୍ଜ ପଡ଼ିବ ଏବଂ ଡେବିଟ୍ କାର୍ଡ଼ରେ ଦେଲେ 0 rupees। Other bank net banking ଥ୍ରୁରେ ଦେଲେ 5 ଟଙ୍କା 90 ପଇସା। ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ରେ ଦେଲେ 0। କ୍ରେଡ଼ିଟ୍ କାର୍ଡ଼ରେ ଯଦି ଦେଉଛ, ଫି ପଡ଼ୁଛି। ସବୁଠୁ ଭଲ ହେବ ତୁମର UPI, ଯେଉଁଟାକି ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ, ଏ ଥ୍ରୁରେ ଦେଇଦେବ, ତୁମର କିଛି ବି ଚାର୍ଜ ପଡ଼ିବାର ନାହିଁ। ଠିକ୍ ଅଛି। ତ ଏଇଟାକୁ କ୍ଲିକ୍ କରିକି ତୁମର ପେମେଣ୍ଟ ସକ୍ସେସଫୁଲ୍ କରିଦେବ। ସକ୍ସେସଫୁଲ୍ କରିଦେଲା ପରେ ତୁମର ହୋମ୍ ପେଜ୍କୁ ପଳେଇଯିବ। ଯାଇକି ତୁମର ପ୍ରିଣ୍ଟ ଆଉଟ୍ଟି କାଢ଼ିକି ରଖିଦେବ ଫ୍ୟୁଚର୍ ରେଫରେନ୍ସ ପାଇଁ। ଠିକ୍ ଅଛି। ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।